ସେ ଦୁର୍ଭାଗ୍ୟ ହେଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇକି ନିପନ କମ୍ପାନୀର ଚେୟାରମ୍ୟାନ୍, ତାର ମାଲିକ ସହିତ ଆଲୋଚନା କରିକି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯାହାକି କେନ୍ଦ୍ରାପଡ଼ାରେ ସେ ଷ୍ଟିଲ୍ ପ୍ଲାଣ୍ଟ ହେଇଥାନ୍ତା, ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛି। ତାହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ଏ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲେ ପ୍ରାୟ 1,40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଥାନ୍ତା, ରାଜ୍ୟକୁ ରେଭିନ୍ୟୁ ଆସିଥାନ୍ତା, ରାଜ୍ୟର ଅନେକ ଯୁବକମାନେ ନିଯୁକ୍ତି ବ୍ୟବସ୍ଥା ପାଇଥାନ୍ତେ, ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପରୋକ୍ଷ ନିଯୁକ୍ତିର ବ୍ୟବସ୍ଥା ହେଇଥାନ୍ତା, ଓଡ଼ିଶା ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେଇଥାନ୍ତା। କିନ୍ତୁ ଆଜି ଦୁର୍ଭାଗ୍ୟ କି ଆଜି ଓଡ଼ିଶାର ଗୋଟିଏ ନିକମା ସରକାର ପାଇଁ, ଗୋଟିଏ ଡବଲ ଇଞ୍ଜିନ୍ ସରକାର ବା ରିମୋଟ୍ କଣ୍ଟ୍ରୋଲ ସରକାର, ଯାହାଙ୍କର ନିଜର ସରକାର ଉପରେ କିଛି ଅକ୍ତିଆର ନାହିଁ, ସବୁବେଳେ ସେମାନେ ଦିଲ୍ଲୀ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହୁଅନ୍ତି, ଆଜି ସେଇ ବିଜେପି ସରକାର, ଓଡ଼ିଶାର ବିଜେପି ସରକାରରେ ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଯାଉଛି, ଯାହାକୁ ତିଆରି କରିଥାନ୍ତେ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍, ଏମାନେ ମିଶିକି ଏ।